କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ଥିବାବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁର ସାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଏହାକୁ ସଫା କରିବାକୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଉଦ୍ୟମ ଜାରି ରଖିଛି। ସିମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପରି ବୈପାରିଗୁଡ଼ା ନିକଟରେ ଗଛ ପଡ଼ି ମାଲକାନଗିରି ରାସ୍ତା ଅବରୋଧ। ଏହାକୁ ହଟାଇବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ସୁକି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ିଯାଇଥିବା ବେଳେ କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ଆଶ୍ରୟ ନେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ଥିବାବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁର ଠାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଏହାକୁ ସଫା କରିବାକୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଏକ ଟିମ୍ ମଧ୍ୟ ଉଦ୍ୟମ ଜାରି ରଖିଛି। ସିମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବାତ୍ୟା ପରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। କୁନ୍ଦୁଲିପୁର କଟାଙ୍ଗୀ ରାସ୍ତାରେ ବହୁ ଗଛ ଭାଙ୍ଗି ପଡ଼ିଥିବା ବେଳେ ରାଡ଼େଗୁଡ଼ାଠାରେ ଶୁଙ୍କି ଯାଏ ଅନେକ ସ୍ଥାନ ହୋଇଛି ଭୂସ୍ଖଳନ। ଅନେକ ଜାଗାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ପ୍ରଶାସନ ରାସ୍ତା ସଫା କାମ କରିବା ଆରମ୍ଭ କରିଛି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ପଟ୍ଟାଙ୍ଗୀ ତହସିଲଦାର କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପଟ୍ଟାଙ୍ଗୀ ତହସିଲଦାର କହିଛନ୍ତି ଯେ ପ୍ରଶାସନିକ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ 2-3 ଘଣ୍ଟା ଭିତରେ ରାସ୍ତା ସଫା ହୋଇଯିବ।